ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସଦା ବାପା ବ୍ଲଗ୍ସ welcome କରୁଛି।
ମାନେ ଆଜି ଆମେ ନଡ଼ିଆ ବରା ପ୍ରସ୍ତୁତ କରିବା। ଏଟା ଗୋଟେ ଗାଁର ରେସିପିଟେ। ଏଟା ଭଲ ଲାଗେ ବୋଲି ଆମ ଘରେ ଟିକେ କରନ୍ତି। ଆଉ ଏଇଟା ନୂଆ ରେସିପିଟା ଆପଣମାନଙ୍କୁ ଶିଖାଇବା ପାଇଁ ମୁଁ ଚାହୁଁଛି। ଆସନ୍ତୁ ଦେଖିବା ନଡ଼ିଆ ବରା ପ୍ରସ୍ତୁତି। ନଡ଼ିଆ ବରା ପାଇଁ ଫାଷ୍ଟ ନେବା ଅଳ୍ପ କିଛି ଚାଉଳକୁ ଭେଦେଇ ଦେଇଥିବା, ପାଣିରେ ବତୁରାଇ ଦେବା ମିନିମମ୍ 3-4 ଘଣ୍ଟା। ଆଉ ନଡ଼ିଆକୁ, ଗୋଟେ ବଡ଼ ନଡ଼ିଆକୁ କୋରିକି ମୁଁ ପୁରା ଫାଇନ୍ ଚପ୍ କରି କୋରିକି ପୁରା ଦେଇଛି, ସେଇଟାକୁ ଆମେ ନେବା। ଆଉ 4-5ଟି ଶୁଖିଲା ଲଙ୍କା, ଆଉ କିଛିଟି ରସୁଣ, ଆଉ ପିଆଜ ଆଉ କଞ୍ଚା ଲଙ୍କା, ଆଉ ଅଳ୍ପ କିଛି ତେଲରେ ଆମେ ପ୍ରସ୍ତୁତ କରିଦେବା। ଆଉ ଏବେ ଆମେ ପ୍ରଥମେ ଚାଉଳ ଆଉ ନଡ଼ିଆ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ରେସିପିଟି ମୁଁ ମୋ ମାଆଙ୍କ ଠାରୁ ଶିଖିଥିଲି।
ଅଦା ଖାଲି ଆଣିବ ଆଉ
ଶୁଖିଲା ଲଙ୍କା 4-5ଟି। ଏଥିରେ ରସୁଣ ଟିକେ ଅଧିକ ମାତ୍ରାରେ ଦିଆଯାଏ, ସେଥିପାଇଁ ଗୋଟେ ବଡ଼ ରସୁଣକୁ ଛଡ଼େଇକି ନେଇଛି। ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ପୂର୍ବରୁ ଅଳ୍ପ, କାରଣ ବହୁତ ଶୁଖିଲା ହେଲେ ଗ୍ରାଇଣ୍ଡିଙ୍ଗରେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି, ତେବେ ଅଳ୍ପ କିଛି ପାଣି ଆଡ଼୍ କରିବା। ଆପଣଙ୍କୁ ଲାଗିବ ଯେତିକି ପାଣି ଦରକାର, ସେଇ ଅନୁସାରେ ପାଣି ହିଁ ଦେବେ। ଆଉ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ କିଛି ଜିରା, ଏବେ ଜିରାକୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଭଳି ଭାବରେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ସ୍ୱାଦ ଅନୁସାରେ ଲୁଣ, ସେଥିରେ କିଛି ପିଆଜ ଆଉ କଞ୍ଚା ଲଙ୍କା କଟା ମିକ୍ସ କରିଦେବା। ଗ୍ୟାସ୍ ଟ୍ୟୁବରେ ଏବେ ତାୱାଟି ଗରମ କରିବା। ଏବେ ତାୱାଟି ଗରମ ହେଇଛି, ସେଥିରେ ଅଳ୍ପ କିଛି ତେଲ ନେବା। ତେଲଟିକୁ ତାୱାରେ ଭଲ ଭାବରେ ଚାରିଆଡ଼େ ଖେଳେଇ ଦେବା। ପୁରା ଗରମ ହେଇଯାଇଛି। ଏବେ ବରା ଗୁଡ଼ିକୁ ଏଇଭଳି ଭାବରେ ଏ ବରା ଛାଣିଲେ, ଆପଣମାନେ ଭାବୁଥିବେ ଛାଣିଲେନି କ'ଣ ପାଇଁ, ଏ ଛାଣିଲେ ବରା ଭାଙ୍ଗିଯିବ, ସେଇଥିପାଇଁ ଏଇଟା ତାୱାରେ ହିଁ ହୁଏ। ଏଇଟା ଗୋଟେ ଗାଁର ରେସିପି, ମୁଁ ମୋ ମାଆଙ୍କ ଠାରୁ ଶିଖିଥିଲି। ଷ୍ଟପ୍ କରିଦେ। ସାଇଡ଼୍ରେ ବରାର କିଛି କିଛି ତେଲ ଦେଇଦେବା। ଗ୍ୟାସ୍ ଟିକେ ଲୋ ହାଇରେ ଏମିତି ରଖୁଥିବେ। ଷ୍ଟପ୍ କରିଦେ। ଏବେ ବରା ଗୁଡ଼ାକୁ ଓଲଟେଇ ଦେବା। ଏ ବରା କଲାବେଳେ ବହୁତ ସାବଧାନ କରିବାକୁ ପଡ଼େ, କାରଣ ଏ ବରା ବହୁତ ଲାଗିଯାଏ ତାୱାରେ। କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ବରାଟା। ଷ୍ଟପ୍ କରିଦେ। ଏବେ ବରାଟି ହେଇଯାଇଛି। ଏବେ ୟାକୁ ଓହ୍ଲେଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ବରା। ଏବେ ଚାଲନ୍ତୁ ଦେଖିବା, ଆମ ବୋଉଙ୍କୁ ଟେଷ୍ଟ କରିବା କେମିତି ଲାଗୁଛି।
ବୋଉ, ଟେଷ୍ଟ କରି କୁହ କେମିତି ଲାଗୁଛି?
ଆକ୍ଚୁଆଲି ଗୋଟେ ଲୋକର ଏକ୍ସ ଗର୍ଲଫ୍ରେଣ୍ଡ ତା ୱାଇଫକୁ ମାରିବାକୁ ଯାଇଥିଲା।
ବଢ଼ିଆ ହେଇଛି।
ଭଲ ହେଇଛି?
ବହୁତ ଟେଷ୍ଟି।
କିନ୍ତୁ ୱାଇଫ ଭାରି ତଗଡ଼ା ଥିଲା।